ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ମଣିଷକୁ ମହାକାଶକୁ ପଠାଇବାର ପ୍ରସ୍ତୁତି ଭାରତର ଗଗନଯାନ ମିଶନ। ଆଜି ଇସ୍ରୋ ନିଜର ଗଗନଯାନ ମିଶନର ପ୍ରଥମ ଟେଷ୍ଟ ଉଡ଼ାଣ କରିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ ଗବେଷଣା ପ୍ରତିଷ୍ଠାନରୁ ହେବ ଗଗନଯାନର ପ୍ରଥମ ପରୀକ୍ଷାମୂଳକ ଉଡ଼ାଣ। ଏ ବାବଦରେ ଅଧିକ ଆଜି ଆମେ ଆଲୋଚନା କରିବା। ଆମ ସହିତ ସିଏସ୍ଆଇଆର୍ର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଯିଏ ଆମ ସହିତ ରହୁଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି ମାନସ କୁମାର ଦଳାଇ। ଡକ୍ଟର ଦଳାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଅତି ସରଳ ଭାଷାରେ ଦର୍ଶକମାନେ ଆମର କେମିତି ବୁଝିବେ ଗଗନଯାନ ମିଶନ କ'ଣ, ଟିକେ ସରଳ ଭାଷାରେ ଆମ ଦର୍ଶକଙ୍କୁ ବୁଝାନ୍ତୁ।
ଆଜ୍ଞା, ଏବେ ଆପଣମାନେ ଜାଣିଥିବେ ରିସେଣ୍ଟଲି ଆମେ ସକ୍ସେସ୍ ହେଇଛି ଚନ୍ଦ୍ରାୟନ 3 ମିଶନ। ଆଉ ଆମେ ଚନ୍ଦ୍ରପୃଷ୍ଠରେ ପାଦ ଦେଇସାରିଛେ, ପାଦ ମାନେ ଆମର ଚନ୍ଦ୍ରାୟନ 3କୁ ପହଞ୍ଚେଇ ପାରିଛେ ରିସେଣ୍ଟଲି। ଆଉ ସାରା ଭାରତବର୍ଷ ଏଥିପାଇଁ ଗର୍ବ ଅନୁଭବ କରୁଛି। ଆଉ ଯେଉଁଟାକି ଆମେ ଦକ୍ଷିଣ ଧ୍ରୁବରେ ଆମେ ପହଞ୍ଚେଇଛୁ, ସାଉଥ ପୋଲରେ ଆମେ ପହଞ୍ଚିଛେ। ଆଉ ତାପରେ ଆମର ନେକ୍ସଟ ମିଶନ ଏଇ ଯେଉଁ ହେଲା, ଯାହାକୁ ଆମେ କହୁଛେ ଗଗନଯାନ। ଗଗନଯାନ ଆଜି ଆକ୍ଚୁଆଲି ଲଞ୍ଚ କରାହେବ। ଏଇଟା ହେଉଛି ଗୋଟେ ଟେଷ୍ଟିଂ ଭେହିକିଲ୍, TVD-1, ତାକୁ ଇସ୍ରୋ ତା ନାମ ଦେଇଛି TVD-1। ଆଉ ସେଥିରେ ଆମେ ଆଜି ଯେଉଁ ଲଞ୍ଚ କରାହେବ ସେଟାରେ ଆମ ଟେଷ୍ଟିଂ ପର୍ପଜ୍ ରହୁଛି, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ମେ ବି 2024 ଏଣ୍ଡ ସୁଦ୍ଧା 2025 ଷ୍ଟାର୍ଟିଂ ସୁଦ୍ଧା ଆମେ କ୍ରୁ ମେମ୍ବର୍ସ ମାନେ ହ୍ୟୁମାନ୍ ପଠାଇ ପାରିବା ସେଇ ଯାନରେ ସ୍ପେସ୍କୁ। ତେଣୁ ଆଜି ସେଇଟା ଖୁବ୍ ଶୀଘ୍ର ଆକ୍ଚୁଆଲି ଇସ୍ରୋ ଶ୍ରୀହରିକୋଟା ଷ୍ଟେସନରେ ଲଞ୍ଚ ହେବାକୁ ଯାଉଛି ଆମର ଗଗନଯାନ।
ଆଜ୍ଞା, ତ ଆମେ ଆଲୋଚନା କରିବା, ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ବର୍ତ୍ତମାନ ବରିଷ୍ଠ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ ଗଗନଯାନ ମିଶନ କ'ଣ ଏବଂ ଦର୍ଶକଙ୍କୁ କ'ଣ କହିବେ, ଅତି ସରଳ ଭାଷାରେ ଦର୍ଶକମାନେ କେମିତି ବୁଝିବେ ଯେ ଏ ମିଶନ କ'ଣ?
ପାଣି ଫୁଲ ଅଛି। ହ୍ୟାଲୋ।
ଆଜ୍ଞା, ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା ସାର୍, ଜାଣିବାକୁ ଚାହିଁବୁ ଗଗନଯାନ ମିଶନ କ'ଣ, ଏହା ଦର୍ଶକଙ୍କୁ ସରଳ ଭାଷାରେ କେମିତି ବୁଝାଇବେ?
ଦେଖନ୍ତୁ, ଗଗନୟାନ ଆମର ଯୋଉ ମିଶନଟି ରହିଛି ସେଇଟା ହେଲା ଆମର ଭାରତୀୟଙ୍କୁ ମହାକାଶକୁ ପ୍ରେରଣ କରିବା, ଯାହାର ଲକ୍ଷ୍ୟ ରହିଛି 2025 ମସିହାରେ ଆମେ ଭାରତୀୟଙ୍କୁ ପ୍ରେରଣ କରିବା। ତ ସେଇ ମିଶନରେ ଆମେ ଯେହେତୁ ମନୁଷ୍ୟ ପ୍ରେରଣ କରୁଛେ ବା ମହାକାଶଚାରୀ ପ୍ରେରଣ କରୁଛେ, ତା ପୂର୍ବରୁ ଆମକୁ ବହୁତ ଗୁଡିଏ ପରୀକ୍ଷା କରିବାକୁ ପଡିବ, ଯେମିତିକି ଆମେ ସଫଳତାର ସହିତ ସେମାନଙ୍କୁ ପଠେଇବା ଏବଂ ତାଙ୍କୁ ଆଣିପାରିବା ସ୍ୱଦେହରେ ସୁରକ୍ଷିତ ଭାବରେ। ତ ସେଥିପାଇଁକା ଏଇଟା ଗୋଟିଏ ପରୀକ୍ଷଣ ଆଜି କରାଯାଉଛି, ଆବୋର୍ଟ ମିଶନ ଟେଷ୍ଟ। ଯଦି କୌଣସି ପ୍ରକାର ବିପଦ ଦେଖାଦେଲା ମହାକାଶରେ ରକେଟ ଥିବା ସମୟରେ, ସେଥିରେ ଏଇ କ୍ରିଉ ମଡେଲଟି ଅଲଗା ହେଇଯିବ ଏବଂ ଅଲଗା ହେଇସାରିକିରି ସିଏ ଚାଲି ଆସିବ ଆମର ପୃଥିବୀ ପୃଷ୍ଠକୁ। ତ ଆଜି ଯୋଉ ଟେଷ୍ଟ କରାଯିବ ସେଥିରେ 17 କିଲୋମିଟର ଉପରେ ଆମର କ୍ରିଉ ମଡେଲଟି ଅଲଗା ହେଇଯିବ। ଅଲଗା ହେଲା ପରେ ସେ ଧୀରେ ଧୀରେ ଆସି ଆମର ଭାରତ ମହାସାଗରରେ ପଡିବ ଏବଂ ସେଥିରୁ ଆମର ଯୋଉ କୋଷ୍ଟ ଗାର୍ଡ ମାନେ ରହିଛନ୍ତି ସେମାନେ ତାକୁ ଉଦ୍ଧାର କରିବେ। ତ ଏଇ ପରୀକ୍ଷଣଟି ସଫଳ ହେଲେ ପୁଣି ଆଗାମୀ ଦିନ ମାନେ ଅନ୍ୟ ପ୍ରକାର ପରୀକ୍ଷଣ ମଧ୍ୟ କରାଯିବ।
ଆଜ୍ଞା, ଫେରିବି ଆପଣଙ୍କ ନିକଟକୁ। ଡକ୍ଟର ପଟ୍ଟନାୟକ, ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ। ଡକ୍ଟର ଦଳାଇ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ଡକ୍ଟର ଦଳାଇ, ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଚନ୍ଦ୍ରଯାନ 3ର ଇଏ ସଫଳତା ଆମେ ସମସ୍ତେ ଦେଖିଲୁ, ଦେଶ ଦେଖିଲା, ପୁରା ବିଶ୍ୱ ବି ଦେଖିଲା ଏବଂ ସମସ୍ତେ ତାକୁ ନେଇକି ଗର୍ବ ଅନୁଭବ କଲେ। କିନ୍ତୁ ଏହି ମିଶନ କେତେ ସଫଳ ହେବ, ଆପଣ କେତେ ଆଶାବାଦୀ?
ବର୍ତ୍ତମାନ ତ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି ଆଉ ଆମର ବୈଜ୍ଞାନିକମାନେ, ଭାରତର ବୈଜ୍ଞାନିକମାନେ ବହୁତ ଉନ୍ନତ କରିଛନ୍ତି। ଆଉ ସେସବୁ ଆଖି ଆଗରେ ଦେଖି ଆମର ଯେଉଁ ସବୁ ଟେକ୍ନୋଲୋଜି ରହିଛି ଗଗନଯାନରେ ଯୋଡ଼ା ଯାଇଛି, starting from propulsion model to ଆମର କ୍ରିଉ, ମେନ୍ ଏଥିରେ ଇମ୍ପୋର୍ଟାନ୍ସ ହେଉଛି ଯେଉଁଟା ହେଉଛି କ୍ରିଉ ଏସ୍କେପ୍ ସିଷ୍ଟମ୍। ଆମର ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଅସୁବିଧା ତ ହେବନି, ସବୁ ପ୍ରକାର ପ୍ରିକସନ୍ ଫାଷ୍ଟରୁ ଆକ୍ଚୁଆଲି ଟେଷ୍ଟ କରାଯାଇଛି। ଯଦି ଲଞ୍ଚିଂ ଟାଇମ୍ରେ ହଉ କି ଅନ୍ the we ଯଦି କୌଣସି ପ୍ରକାର ଆକ୍ଚୁଆଲି କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିଏ, ସେ କ୍ରିଉ ଏସ୍କେପ୍ ସିଷ୍ଟମ୍ ଆକ୍ଚୁଆଲି ଅଲଗା ହେଇଯିବ। ଆମର କ୍ରୁ ମଡେଲ ଅଛି, କ୍ରୁ ମଡେଲ ଉପରକୁ ଆକ୍ଚୁଆଲି ସେଇଟା ହେଉଛି କ୍ରୁ ଏସ୍କେପ୍ ସିଷ୍ଟମ୍ ସେସ୍, ଯେଉଁଟାକ CES, ହଁ, ସେଇଟା ହେଉଛି ମାନେ ସହଜରେ ଅଲଗା ହେଇପାରିବ, ସେ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଇ ସେଥିରେ। ଆଉ ମେନ୍ କଥା ହେଉଛି ଯେତେବେଳେ ରିଟର୍ନ କରିବେ ଡିବୁଷ୍ଟ, ରିଟର୍ନ କରିବେ, ସାର୍ ଯାହା କହିଲେ ଶୁଭେନ୍ଦୁ ସାର୍, ହଁ, ରିଟର୍ନ କଲାବେଳେ ଆମର ଇଣ୍ଡିଆନ୍ ସିଜ୍ରେ ପଡ଼ିବ। ଆଇଦର ଫାଷ୍ଟ ହେଉଛି ପ୍ରାଇମେରିଲି ଆକ୍ଚୁଆଲି ଦେଖ ମାନେ ଭାବିଛନ୍ତି ଯେ ବଙ୍ଗୋପସାଗରରେ, ବେ ଅଫ୍ ବେଙ୍ଗଲରେ ପାରାଚୁଟ୍ ସାହାଯ୍ୟରେ ଆସି ଖସିବ ଯେଉଁ ଆମର କ୍ରିଉ ମଡେଲ। ଯଦି କୌଣସି ପ୍ରକାର କିଛି ମାନେ ଏନଭାରମେଣ୍ଟ, ଯେଉଁ ଆଟମୋସ୍ଫିୟରିକ୍ କଣ୍ଡିସନ୍, ୱେଦର କଣ୍ଡିସନ୍ ଯଦି କିଛି ବ୍ୟାଘାତ ସୃଷ୍ଟି କରେ, ତାହେଲେ ଇଣ୍ଡିଆନ୍ ଓସନକୁ ଟ୍ରାନ୍ସଫର କରିହେବ ସେ ମିଶନ। ତେଣୁ ସବୁ ପ୍ରକାର ପ୍ରିକସନ୍ ନିଆଯାଇଛି। ତେଣୁ ଆମେ ଆଶା କରୁଛେ ଯେ ଏଇଟା ସକ୍ସେସ୍ ହେବ ନିଶ୍ଚୟ। ଏ ଟେଷ୍ଟିଂ ସକ୍ସେସ୍ ହେଲେ ଆମେ ନେକ୍ସଟ ଇୟର ଏଣ୍ଡ ସୁଦ୍ଧା ଆମେ ପଠାଇ ପାରିବା ଆମର ମ୍ୟାନ୍ କ୍ରୁଡ୍ ସିଷ୍ଟମ।
ଆଜ୍ଞା, ଫେରିବି ଆପଣଙ୍କ ନିକଟକୁ। ଶୁଭେନ୍ଦୁ ବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି। ସାର୍, ଯେଉଁ କଥା ଆଜି ଆମେ ଆଲୋଚନା କରୁଛୁ, କିନ୍ତୁ ତା ଭିତରେ କୁହାଯାଉଛି ଯେ ଇଏ ହେଉଛି ଟେଷ୍ଟ ଭେହିକିଲ୍ ବୋଲି କୁହାଯାଉଛି ବା ଏହାକୁ TV-D1 ବି କୁହାଯାଉଛି। ବାସ୍ତବରେ ଏହା କ'ଣ?
ବାସ୍ତବରେ ଯାହା କହୁଥିଲେ ବର୍ତ୍ତମାନ ଯେ ଯଦି କୌଣସି ପ୍ରକାର ଆମର ବିପଦ ଆସୁଛି ବା କିଛି ଗୋଟେ ଅଘଟଣ ଘଟୁଛି, ତାହେଲେ ସେଇଟା ଆମର ଏଇ ଟେଷ୍ଟରେ ଆମେ ଠିକ ଯୋଉ ଭଳିଆ ଗୋଟେ କ୍ରିଉ ମଡେଲ, ଯୋଉଥିରେ ଆମର ମନୁଷ୍ୟମାନେ ବସିକି ଯିବେ ମହାକାଶକୁ, ଠିକ ସେଇ ଆକାରର ଗୋଟିଏ, ସେଇ ଆକାରର ସେଇ ଓଜନର ଗୋଟିଏ ଢାଞ୍ଚା ରଖାଯାଇଛି, ଯୋଉଟା କି ଅଲଗା ହେଇଯିବ ଆମ ରକେଟରୁ, ଯୋଉଟା କି ପାଖାପାଖି 17 କିଲୋମିଟର ଉପରେ ଅଲଗା ହେଇଯିବ ଏବଂ ସେଇଟା ତା ନିଜସ୍ୱ ରକେଟ ରହିଛି, ଯାହା ଜରିଆରେ ସିଏ ଅଲଗା ହେଇ ଆସି ପୁଣି ପାରାଚୁଟ ସାହାଯ୍ୟରେ ଖସିକି ଏଠି ପହଞ୍ଚିବ ବା ଆମର ବଙ୍ଗୋପସାଗରରେ ପହଞ୍ଚିବ। ସେଠୁ ଆମର ନାଭାଲ ମାନେ ଇଏ କରିବେ, ତାକୁ ଉଦ୍ଧାର କରିକି ଆଣି ଲୋକମାନଙ୍କୁ ପହଞ୍ଚେଇବେ। ସଞ୍ଜୟ।
ଆଜ୍ଞା, ଫେରିବି ଆପଣଙ୍କ ନିକଟକୁ, ଆପଣ ଯୋଡ଼ି ରହିଥାନ୍ତୁ। ଆମେ ଆଲୋଚନା ମଧ୍ୟ ଆଗକୁ ନେବା, ଏ ବାବଦରେ ଅଧିକ ଜାଣିବା ଏବଂ ବିଜ୍ଞାନ କ'ଣ କହୁଛି ଏବଂ ବୈଜ୍ଞାନିକ କ'ଣ କହୁଛନ୍ତି ଏ ବାବଦରେ ଆମେ ଜାଣିବା। ଯେହେତୁ ଇଏ ଆଉ ଗୋଟିଏ ଆମ ପାଇଁ ସକ୍ସେସଫୁଲ ଜର୍ଣ୍ଣି ରହିବ, ତ ଅଧିକ ଆଲୋଚନା ଆମ ସହିତ ଲଗାତାର କରିବା ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ବୈଜ୍ଞାନିକମାନେ ବା ସାଇଣ୍ଟିଷ୍ଟମାନେ ଆମ ସହିତ ରହିଛନ୍ତି, ଆଲୋଚନା କରିବା। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ।
ଆସତନି ଗାଁକେ ଆରୁ ଆମ ନାଁରେ ନି ଆଇବାର୍ ତାଲି ଘର ସର୍ଭେ ହେଇଛି 2-3 ବରଷ ହେଲାନ।
ସ୍ଥାନୀୟ ବିଧାୟିକା ମନ୍ତ୍ରୀ ଅଛନ୍ ବି, ବିକାଶ ହଉଛେ, ବିକାଶ ହଉଛେ, ବିକାଶ ବରା ହେଇକରି ବୁଲୁଛେ କେଁ ବୋଲୁଛି।
ଦେଖନ୍ତୁ ଏଥର ଜନ ଅଡିଟ୍ ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ପଞ୍ଚାୟତର ଠେଲକୋଭେଲା ଗ୍ରାମରୁ ଅକ୍ଟୋବର 22 ରବିବାର ସନ୍ଧ୍ୟା 7:30ରେ।
ମାଙ୍କ ବିଜୟ ଯାତ୍ରା ଜେନାଖାନରୁ ମାଙ୍କ ମନ୍ଦିର 3 କିଲୋମିଟର ଲମ୍ବା ମହାଶୋଭାଯାତ୍ରା। ପାଦ ପାଦର ଖବର, ଭକ୍ତି, ଉତ୍ସାହ, ସଂସ୍କୃତି, ପରମ୍ପରାର ମହାମିଳନର ଦୃଶ୍ୟ। ବିଶେଷଜ୍ଞ କହିବେ ମାଙ୍କ ମହିମା।
क्रम को जारी रखते हुए अभी काउंटडाउन जारी है।
T minus 16 minutes.
Range operation director.
This is Mission Director. Mission Readiness Review and Launch Authorization Board have already given their clearance for proceeding with the countdown and launch of TV-D1 mission. All operations in the countdown sequence till automatic launch sequence have been completed satisfactorily. Based on the clearance obtained from test vehicle, crew escape system, crew module, range, CM recovery and extract stations and the prevailing favorable weather conditions, Mission Director hereby authorized to initiate automatic launch sequence for the launch of TV-D1 mission at 8:45 hours today, that is 21st October 2023.
All stations to note, Mission Director has given authorization for the launch of TV-D1 mission.
Vehicle Director clears for initiating automatic launch sequence for TV-D1 mission.
LSC Roger.
जी हाँ, अभी आपने सुना इस मिशन के
SDS servers activated. MC confirms data
T
mission
from SHAR 1 and
minus 15 minutes.
director Shri S Shiv Kumar ने सभी तंत्रों की स्वास्थ्य जांच के पश्चात ALS automatic launch sequence जारी करने का अनुमोदन दे दिया है और इसके पश्चात व्हीकल डायरेक्टर ने ऑटोमेटिक लॉन्च सीक्वेंस शुरू कर दिया है।
SHAR 2.
The countdown for this launch has been 12 hours.
ଆପଣମାନଙ୍କୁ ସିଧାସଳଖ ସେଠାରୁ ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ ବର୍ତ୍ତମାନ ଲଞ୍ଚ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଲୋଚନା ଆମର ଲଗାତାର ଭାବେ ଜାରି ରହିଛି। ଆଲୋଚନା ପାଇଁ ଆମ ସହିତ CSIRର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଆମ ସହିତ ରହିଛନ୍ତି ମାନସ କୁମାର ଦଳାଇ ଏବଂ ବରିଷ୍ଠ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ପଟ୍ଟନାୟକ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯେଉଁ କ୍ରୁ ମଡେଲ ରହିଛି, ଇଏ କନସେପ୍ଟ କ'ଣ ଟିକେ ଆମେ ଜାଣିବାକୁ ଚାହିଁବୁ। ଫୋନ୍ ଲାଇନ୍ଟି କଟିଯାଇଛି, ଆମେ ଖୁବ୍ ଶୀଘ୍ର ଯୋଡ଼ି ହେବା। ଆମ ସହିତ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଦଳାଇ। ଡକ୍ଟର ଦଳାଇ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ସେଇ ସମାନ ପ୍ରଶ୍ନ ରହିବ, ଏ ଯେଉଁ କନସେପ୍ଟ କ'ଣ?
କ୍ରୁ ମଡେଲଟି ହେଉଛି କ'ଣ ନା ଆମର ମ୍ୟାନ୍ ସ୍ପେସ୍ କ୍ରାଫ୍ଟ। ଆକ୍ଚୁଆଲି ସେ କ୍ରୁ ମଡେଲ ଏମିତି ଡିଜାଇନ୍ ହେଇଛି ଯାହାଦ୍ୱାରା କି ଆମର ଯେଉଁ ଫାଷ୍ଟ ଏଇ ଯେଉଁ ପ୍ଲାନ୍ ରହିଛି କ୍ରୁ ମଡେଲରେ, ଏ ଗଗନୟାନ ମିଶନ ଫାଷ୍ଟ ମିଶନରେ TVD1ରେ ଆମେ ତା ଦେହରେ ତିନି ଜଣ, ଫ୍ୟୁଚରରେ ତିନି ଜଣ କ୍ରୁ ମେମ୍ବରକୁ ସ୍ପେସ୍କୁ ପଠାଇ ପାରିବା।
ଆଜ୍ଞା ଆଜ୍ଞା
ହଁ, ତେଣୁ ସେଇ ପ୍ଲାନ୍ ରହିଛି। ଆଉ ସେ କ୍ରୁ ମଡେଲର ଭିତରଟା ଆମର ଆର୍ଥ ଆଟମୋସ୍ଫିୟର ଭଳି ଆକ୍ଚୁଆଲି ଟେକ୍ନୋଲୋଜି ଆପ୍ଲାଏ କରାଯାଏ, ଯେମିତିକି ଆକ୍ଚୁଆଲି ଆପଣ ଫିଲ୍ କରିବେ ଯେଉଁ ଆର୍ଥ ଆଟମୋସ୍ଫିୟର ମାନେ କ୍ଲାଇମେଟ୍ କଣ୍ଡିସନ୍ ସବୁ, ମାନେ ଯେଉଁ ମେଟାଲ ସବୁ ୟୁଜ୍ ହୋଇଛି ସେଇଟା ପ୍ରେସରାଇଜ୍ଡ ୱେରେ, ଯେମିତିକି ଆମକୁ କୌଣସି ପ୍ରକାର ଅସୁବିଧା ହେବନି।
ହୁଁ ହୁଁ
ଯେତେବେଳେ ଆମେ ମଣିଷ ପଠାଇବା ଉପରକୁ ସ୍ପେସ୍କୁ, ସେତେବେଳେ ଆମକୁ କୌଣସି ପ୍ରକାର ଅସୁବିଧା ହେବନି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆମକୁ ଆର୍ଥରେ ରହିଲା ଭଳିଆ ମାନେ ତାଙ୍କୁ ମାନେ ଫିଲ୍ ହେବ।
ଆଜ୍ଞା
ସେଇଟା ହେଉଛି ମେନ୍ ହେଉଛି କନସେପ୍ଟ କ୍ରୁ ମଡେଲ। ଆଉ କ୍ରୁ ମଡେଲ ଉପରକୁ ଆମର ଯେଉଁ ମୁଁ କହିଲି ସେସ୍ ରହିଛି, ଯେଉଁ କ୍ରୁ ଏସ୍କେପ୍ ସିଷ୍ଟମ୍, ଏନି ମାନେ ଏନି ଯଦି କିଛି ମାନେ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହୁଏ, ଟେକ୍ନିକାଲ ପ୍ରୋବ୍ଲେମ୍ ଅର୍ ଏନିଥିଙ୍ଗ, ତେଣୁ ସେ ଏସ୍କେପ୍ ସିଷ୍ଟମ୍ଟି ଆକ୍ଚୁଆଲି ଆମକୁ ଏସ୍କେପ୍ କରିପାରିବ ଯଦି।
ଆଜ୍ଞା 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 ୟେସ୍
ତାର ମେନ୍ ଆକ୍ଚୁଆଲି ଟେଷ୍ଟ ହେଉଛି ସିଏସ୍ର।
ଆଜ୍ଞା
ଏଥିରେ ଟେଷ୍ଟିଂ is very important.
ଆଜ୍ଞା। ଆଉ ଗୋଟେ କଥା କିନ୍ତୁ ଜାଣିବାକୁ ଚାହିଁବୁ, ଯେମିତିକି ଯେତେବେଳେ ଆମେ ଉପରକୁ ଯାଉଛୁ, ଟେମ୍ପରେଚର, ତାପମାତ୍ରା ମଧ୍ୟ ବହୁତ ମାଇନେ ରଖେ। ଇଏ ତାପମାତ୍ରା ପାଇଁ କେତେ ସହଯୋଗ କରିବ ବା ଇଏ କେତେ ସହ୍ୟ କରିପାରିବ ତାପମାତ୍ରାକୁ?
ଇଏ ତାପମାତ୍ରା ସେଇ ଅନୁସାରେ ଆକ୍ଚୁଆଲି ସେ ଡିଜାଇନ୍ କରାଯାଇଛି। ତାର ଇନସାଇଡ଼୍ ଆମର କ୍ରୁ ମଡେଲର ଭିତରଟା ଆକ୍ଚୁଆଲି ଏମିତି ଡିଜାଇନ୍ କରାଯାଇଛି, ସେ ଆକ୍ଚୁଆଲି ଆମକୁ ମୁଁ ଯାହା କହିଲି ଆର୍ଥ ଆଟମୋସ୍ଫିୟର ଭଳି ଆକ୍ଚୁଆଲି ସେଠି ମାନେ ସୃଷ୍ଟି କରିବ।
ଆଜ୍ଞା ହୁଁ ହୁଁ
ଆର୍ଥ ଆଟମୋସ୍ଫିୟର କଣ୍ଡିସନ୍ ହିଁ ରେ ରହିବ।
ଆଜ୍ଞା ଆଜ୍ଞା
ଇଭେନ୍ ମହାକାଶରେ ଯେତେବେଳେ ମାନେ ଆମର ଅର୍ବିଟ୍ରେ ବୁଲିବ, ଆର୍ଥ ଅର୍ବିଟ୍ରେ, ସେ ଆମର ଆର୍ଥ ଆଟମୋସ୍ଫିୟର ମେଣ୍ଟେନ୍ କରିପାରିବ,
ଆଜ୍ଞା ଆଜ୍ଞା, ମାନେ ଯଦି ଉଚ୍ଚ ତାପମାତ୍ରା ହେଉଛି ବା ନିମ୍ନ ତାପମାତ୍ରା ହେଉଛି, ତାହାକୁ ସେ ସହ୍ୟ କରିପାରିବ।
ତାକୁ ସହ୍ୟ କରିପାରିବ।
ଆଜ୍ଞା, ଠିକ୍ ଅଛି। ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ମହାକାଶର ରେଡିଏସନରେ ଗଗନଯାନ କେତେ ରକ୍ଷା କରେ?
ମହାକାଶରେ ରେଡ଼ିଏସନରେ ଗଗନଯାନ ସବୁ ପ୍ରକାର ପ୍ରିକସନ୍ ମାନେ ନିଆଯାଇଛି। ମୁଁ ଯାହା କହିଲି, ଯେଉଁ ଆମର ସିଲ୍ଡିଂ ହଉ, ଆଉଟର ସିଲ୍ଡିଂ ବା inner shielding, so radiation actually protected materials ବି ୟୁଜ୍ କରାଯାଉଛି ସେଥିରେ।
ଆଜ୍ଞା
ତେଣୁ ସବୁ ପ୍ରକାର ଜିନିଷକୁ ଆକ୍ଚୁଆଲି ଆଖି ଆଗରେ, ଯେମିତି କୌଣସି ପ୍ରକାର ବିପଦ ନ ହୁଏ ଆମର ଯେଉଁ କ୍ରୁ ମେମ୍ବର୍ସ ଯିବେ, ସେସବୁକୁ ଆଖି ଆଗରେ ରଖାଯାଇକି ଆକ୍ଚୁଆଲି କ୍ରୁ ମଡ଼େଲ ଡିଜାଇନ୍ କରାଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ବାୟୁମଣ୍ଡଳରୁ ବାହାରକୁ ଯିବା ଆସିବା ସମୟରେ ଭିତରେ ବସିଥିବା ମହାକାଶଚାରୀଙ୍କୁ ଯେମିତି କୌଣସି ପ୍ରକାରର ସମସ୍ୟା ନ ହେବ, ସେଥିପାଇଁ ମଧ୍ୟ ଏହା ବେଶ ସହାୟକ ହେବ।
ୟେସ୍, ସେଇ ଜିନିଷ ତ ମୁଁ ବର୍ତ୍ତମାନ କହିଲି।
ଆଜ୍ଞା
ସେ କୌଣସି ପ୍ରକାର ଆକ୍ଚୁଆଲି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବନି। କ୍ରୁ ମଡ଼େଲରେ ଯେତେବେଳେ ଆମର ମହାକାଶଚାରୀମାନେ ବସିକିରି ଯିବେ, ସେତେବେଳେ କୌଣସି ପ୍ରକାର ପ୍ରୋବ୍ଲେମ୍ କରିବନି ବୋଲି ଆଶା। ଆଉ ଯାହାର ବି ଟେଷ୍ଟିଂ ଆଜି ମାନେ ଲଞ୍ଚ ହେଲା ପରେ ଫେରିଲା ପରେ ଆମକୁ ଜଣାପଡ଼ିବ ଯେ ଆକ୍ଚୁଆଲି ଆମେ ସକ୍ସେସଫୁଲ୍ ବୋଲି ଏ ଟେଷ୍ଟିଂ ଭେହିକିଲ୍ରୁ। ତେଣୁ ଆମେ ଆଶା କରିପାରିବା ଆଉ ଜାଣିପାରିବା ଯେ ଆମେ ସିଓର ଆମେ କ୍ରୁ ମେମ୍ବର୍ସ ପଠାଇ ପାରିବା ମହାକାଶକୁ।
ଆଜ୍ଞା, ଇଏ ହେଉଛି ଆମ ପାଇଁ ସଫଳତାର କଥା। କିନ୍ତୁ ଡକ୍ଟର ଦଳାଇ, ଆଉ ଗୋଟେ କଥା ମଧ୍ୟ ଆମେ ଆଲୋଚନାକୁ ଟିକେ ଆଣିବା। ଯେହେତୁ ଚନ୍ଦ୍ରଯାନ 3 ଯାହାର ସକ୍ସେସ୍ ସମସ୍ତେ ଆମେ ଦେଖିଲୁ, ଆଉ ଗୋଟିଏ ମଧ୍ୟ ସକ୍ସେସ୍ ଆମେ ହାସଲ କରିବାକୁ ଯାଉଛୁ, ଯେଉଁଥିପାଇଁ କି ସମସ୍ତେ ଆଜି ଗର୍ବିତ। କିନ୍ତୁ ଏ ଭିତରେ ଆପଣ ଗୋଟେ ଚନ୍ଦ୍ରଯାନ 3କୁ ନେଇ ଗୋଟେ ଗୀତ ମଧ୍ୟ ସେତେବେଳେ ଲେଖିଥିଲେ, ଟିକେ ଆମେ ସେଟା ଜାଣିବାକୁ ଚାହିଁବୁ ସେ ବାବଦରେ।
ଆଜ୍ଞା, ଯେଉଁଦିନ ଚନ୍ଦ୍ରଯାନ 3 ଆମର ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା, ସେଦିନ ମୁଁ ଟିକେ ଭାବବିଭୋର ହୋଇଯାଇଥିଲି ଆଉ ଗୋଟେ ଗୀତ ଲେଖିଥିଲି।
ଆଜ୍ଞା
ମୁଁ ମଝିରେ ମଝିରେ କିଛି ଲିରିକ୍ସ ଲେଖେ।
ଆଚ୍ଛା
ଆମର ମୁଁ ଆଗରୁ ବି ଲେଖିଛି, ଓଡ଼ିଶା ନା ପାଟ୍ରିଓଟିକ୍ ସଙ୍ଗ ଗୋଟେ ଲେଖିଛି, ଯେଉଁଟାକି ଲାଷ୍ଟ ଉତ୍କଳ ଦିବସରେ ଆସିଥିଲା। ଆଉ ଏବେ ମୁଁ ଯେଉଁଦିନ ଆମର ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3 ପହଞ୍ଚିଲା, ସେଦିନ ବି ଗୋଟାଏ ଚନ୍ଦ୍ରୟାନ 3 ଆଉ ଆମର ବୈଜ୍ଞାନିକମାନଙ୍କୁ ଉତ୍ସର୍ଗ କରିକିରି, ମାନେ ଯେଉଁ ଏଇ ସଙ୍ଗଟା ପୁରା ଡେଡିକେଟେଡ଼ ଟୁ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଏବେ ଲେଖିଥିଲି। ତାର ନାଁ ହେଉଛି ବନ୍ଦେ ବିଜ୍ଞାନମ। ଆଉ ସେ ଗୀତଟାକୁ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ, ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର ଯେଉଁ ଆମର Satyajit Pradhan and Sohini Mishra, Indian Idol fame, ସେ ଦୁଇ ଜଣ ବହୁତ ସୁନ୍ଦର ଭାବରେ ଗାଇଛନ୍ତି।
ଆଜ୍ଞା
ସେ ଗୀତଟିର ଫାର୍ଷ୍ଟ ଲାଇନ୍ ହେଉଛି, "ଏ ଭାରତ ଦେଶ ମେରା ହେ ମହାନ, चांद पर उतारा अपना चंद्रयान,
ଆଜ୍ଞା ଆଜ୍ଞା ଆଜ୍ଞା
पहला देश जो", ନେକ୍ସଟ ଲାଇନଟା ମୋର ମନେ ପଡ଼ୁନି, ବଟ୍ पहला देश जो चांद पर उतारा और नया इतिहास बनाया और लिख दिया अपना नाम, ବନ୍ଦେ ବିଜ୍ଞାନମ, ବନ୍ଦେ ବିଜ୍ଞାନମ, ବନ୍ଦେ ବିଜ୍ଞାନମ।
ଆଜ୍ଞା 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 ଆଜ୍ଞା
ଆଉ ବହୁତ ସୁନ୍ଦର ଭାବରେ ସେ ଦୁଇ ଜଣ ବି ଗାଇଛନ୍ତି।
ଆଜ୍ଞା। ଏ ଗୀତରୁ ପଦେ କଥା ମୁଁ କହିବି କି ଯେ ଆମେ ଆମ ବିଜ୍ଞାନକୁ ବନ୍ଦେ, ମାନେ ଯେମିତି ଆପଣ ଲେଖିଲେ ବନ୍ଦେ ବିଜ୍ଞାନ, ମାନେ ଆମ ବିଜ୍ଞାନକୁ ଆମେ ସଲାମ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଯେମିତି ଆମେ ଦେଖୁଛୁ ଟେକ୍ନୋଲୋଜି, ସାଇନ୍ସ ଆମର ଯେତେ ଆଗକୁ ଗଲାଣି, ବୋଧହୁଏ ମାନେ ଆମ ପାଖରେ ଆଉ କିଛି ଅସଫଳ ବୋଲି କହିବାକୁ ନାହିଁ। ସବୁକିଛି ଆମେ ସଫଳ କରିପାରୁ, ସବୁକିଛି ଆମେ ହାସଲ କରିପାରିବା।
ଆଜ୍ଞା, ସାଇନ୍ସ ଦ୍ୱାରା ସବୁକିଛି ସଫଳ। ଆପଣ ଦେଖୁଥିବେ ଯେକୌଣସି ସେ ଗୀତରେ ମୋର ଲାଇନ୍ ଅଛି, ରକ୍ଷା ପ୍ରତିରକ୍ଷା ହଉ, ଅନ୍ତରୀକ୍ଷ ଅନୁସନ୍ଧାନ, ସବୁ କ୍ଷେତ୍ରରେ ଆମେ ଆଗେଇ ଚାଲିଛେ। କୋଭିଡ଼ରେ ଆପଣ ଦେଖିବେ, ଆମେ ସବୁ ମାନେ ଭ୍ୟାକ୍ସିନ୍ର କେତେ ସୁବିଧା ପାଇଲେ।
ଆଜ୍ଞା ଆଜ୍ଞା
ଆଉ କୃଷି କ୍ଷେତ୍ରରେ ହଉ, ଏନି ମାନେ କ୍ଷେତ୍ରରେ ଆମେ ସବୁ ପ୍ରକାର ମାନେ ଆମର ବିଜ୍ଞାନ ସାହାଯ୍ୟରେ ଆମେ ନିଜକୁ ରକ୍ଷା କରିପାରୁଛୁ ଆଉ ପ୍ରତିରକ୍ଷା ବି କରିପାରୁଛୁ ଆମ ଦେଶକୁ। ଏସବୁ ଜିନିଷ ଆମେ ଆକ୍ଚୁଆଲି ବିଜ୍ଞାନ ସାହାଯ୍ୟରେ କରିପାରୁଛୁ।
ଆଜ୍ଞା। ଆଉ ଗୋଟେ କଥା ଏବେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେହେତୁ କାଉଣ୍ଟଡାଉନର ସମୟ, ଉଡ଼ାଣର ସମୟ, ଏବଂ ଉଡ଼ାଣ ଭିତରେ ବର୍ତ୍ତମାନ ଏଇ ଯେଉଁ ନାଭିଗେସନ କଥା କୁହନ୍ତୁ, ସିକ୍ୱେନ୍ସିଂ କଥା କୁହନ୍ତୁ ବା ଟେଲିମେଟ୍ରି, ଶକ୍ତି, ଏସବୁର ପରୀକ୍ଷା କେତେ ଜରୁରୀ?
ଏସବୁର ପରୀକ୍ଷା ତ ନିହାତି ଜରୁରୀ, କାରଣ ନାଭିଗେସନ୍ ଏସବୁ ନ ରହିଲେ ଆମେ କେମିତି ଆକ୍ଚୁଆଲି ନାଭିଗେଟ୍, ମାନେ ଆମେ ଯେତେବେଳେ ଲଞ୍ଚ କରୁଛେ, ଏସବୁ ଜିନିଷକୁ ଆମେ ଫାଷ୍ଟ ଆଖି ଆଗରେ ରଖିବାକୁ ପଡ଼ିବ ଆମକୁ।
ଆଜ୍ଞା
ଅର୍ବିଟ୍ ମାନେ ଆର୍ଥ ଅର୍ବିଟ୍ରେ ଆମର ଯେଉଁ ଏମ୍ ରହୁଛି, ଗଗନୟାନ ହେଉଛି ଆର୍ଥ ଅର୍ବିଟ୍ରେ ପହଞ୍ଚିବ, ଯେଉଁଟାକି LEO, lower earth orbit। ଆମର ପ୍ଲାନ୍ ଏଇ ଯେଉଁ ଗଗନୟାନ ପହଞ୍ଚିବ lower, it's around 400 kilometer from 400 kilometer ଆଲ୍ଟିଚ୍ୟୁଡ଼ରେ ଅର୍ବିଟ୍କୁ ଆମର ଛୁଇଁବ ଏ ଗଗନୟାନ।
ଆଜ୍ଞା
ତେଣୁ ଏସବୁ ଜିନିଷରେ ଆମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆପଣ ଯେଉଁ କହିଲେ ନାଭିଗେସନ୍ର ଆଣ୍ଡ ରିଲେଟେଡ଼ ଟେକ୍ନୋଲୋଜିସ୍।
ଆଜ୍ଞା ଆଜ୍ଞା। କିନ୍ତୁ ଇଏ ହେଉଛି ଆଜି ଟେଷ୍ଟର କଥା, ମାନେ ମିଶନର ଆଜି ଏହି ମିଶନର ଟେଷ୍ଟ ଉଡ଼ାଣର ସଫଳତା କେତେ ଆପଣ ଦେଖୁଛନ୍ତି ଏବଂ ଇଏ କେତେ ଆଗକୁ ଯିବାରେ ରୂପରେଖ ସ୍ଥିର କରିପାରିବ?
ସଫଳତା ତ ମୁଁ ଆଶା କରୁଛି ମାନେ ସଫଳ ହେବ ବୋଲି, କାହିଁକିନା ନିକଟରେ ଆମେ ବହୁତ ବଡ଼ ସଫଳ ଅର୍ଜନ କରିଛୁ ଆଉ ପୁରା ଇତିହାସ, ଭାରତବର୍ଷ ପୁରା ଇତିହାସ ରଚନା କରିଛି ଚନ୍ଦ୍ରର ସାଉଥ ପୋଲରେ ଚନ୍ଦ୍ରୟାନ 3 ପହଞ୍ଚେଇକି।
ଆଜ୍ଞା
ତେଣୁ ତା ଆଗରେ ଆମେ ବର୍ତ୍ତମାନ ଆମର କନଫିଡେନ୍ସ ବହୁତ ବଢ଼ିଯାଇଛି, ଆମର ସାଇଣ୍ଟିଷ୍ଟମାନଙ୍କର ଯେଉଁମାନେ ଇସ୍ରୋରେ କାମ କରୁଛନ୍ତି ଆଣ୍ଡ
ଆଜ୍ଞା ଆଜ୍ଞା
ଯେଉଁମାନେ ଅଲଗା ସାଇଣ୍ଟିଷ୍ଟ ମାନେ ବି ଯୋଡ଼ି ହେଇଛନ୍ତି, ସେମାନେ ସମସ୍ତଙ୍କର କନଫିଡେନ୍ସ, ପୁରା ଦେଶର, not only scientific, ଆମର ସାଧାରଣ ଲୋକଙ୍କର ବି କନଫିଡେନ୍ସ ବଢ଼ିଯାଇଛି, ଆମ ସାଇନ୍ସ ଏତେ ଆଗେଇଛି।
ଆଜ୍ଞା
ତେଣୁ ଆଶା ବିଶ୍ୱାସ ଇଏ ବି ସଫଳ ହେବ।
ଆଜ୍ଞା। ସଫଳ ହେବ ଏ ଆଶା ରଖୁଛନ୍ତି ସମସ୍ତେ, କିନ୍ତୁ ଟିକେ ଜାଣିବାକୁ ଚାହିଁବୁ ଡକ୍ଟର ଦଳାଇ, ସମୟ ପ୍ରଥମେ ନିର୍ଦ୍ଧାରିତ ରହିଥିଲା 8ଟା ସମୟ, ସକାଳ 8ଟା, ପୁଣି ଥରେ ବର୍ତ୍ତମାନ 8:30 ବୋଲି କୁହାଗଲା। ବର୍ତ୍ତମାନ ଆମେ ଦେଖୁଛୁ ଯଦିଓ 5-6 ମିନିଟ୍ ବା 8-9 ମିନିଟ୍ର ବିଳମ୍ବ ହେଲାଣି ସେହି ନିର୍ଦ୍ଧାରିତ ସମୟଠାରୁ। ବାସ୍ତବିକ ଏ ବିଳମ୍ବ ହେବାର କାରଣ?
ସେଇଟା ତ ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ସେସବୁ ଆକ୍ଚୁଆଲି ଟେକ୍ନିକାଲ ଜିନିଷ ଆକ୍ଚୁଆଲି ସେଠି ଉପସ୍ଥିତ ଆକ୍ଚୁଆଲି ବୈଜ୍ଞାନିକମାନେ ଜାଣିପାରୁଥିବେ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ମୁଁ ଏଠି ରହିକିରି ଆକ୍ଚୁଆଲି ସେସବୁ ବିଷୟରେ ମୁଁ କିଛି କହିପାରିବିନି କ'ଣ ପାଇଁ ବିଳମ୍ବ ହେଉଛି।
ଆଜ୍ଞା ହୁଁ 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 କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କେଉଁଥିପାଇଁ କି ଏଭଳି ସମୟରେ ବିଳମ୍ବତା ଦେଖିବାକୁ ମିଳୁଛି?
ସେମିତି କିଛି ଅସୁବିଧା ନ ହେଇଥିବ ଆମେ ଯାହା ଭାବୁଛୁ,
ଆଜ୍ଞା
କାରଣ ବେଶୀ ତ ବିଳମ୍ବ ହେଇନି, ଅଧଘଣ୍ଟା। କାରଣ ସବୁଥିରେ ଆକ୍ଚୁଆଲି ମାନେ ଇଭେନ୍ ସ୍ମଲ୍ ଜିନିଷ ଯଦି କିଛି ବି ଟେକ୍ନୋଲୋଜିକାଲି ଯଦି କିଛି ଦେଖୁଥିବେ, ମାନେ ପ୍ରପର୍ ଆରେଞ୍ଜମେଣ୍ଟ ନଥିବ, ତାହେଲେ ବି କୌଣସି ରିସ୍କ ନେବା କଥା ନୁହଁ। ମୁଁ ଏକ୍ଜାକ୍ଟଲି କହିପାରିବିନି ଆକ୍ଚୁଆଲି କ'ଣ ପାଇଁ।
ଆଜ୍ଞା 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 ଆଜ୍ଞା।
ହଁ, ତେଣୁ
ବଟ୍ ଯାହା ବି ହେଲେ ଆମେ କହିବା କି ଯେ ଇଏ ହେଉଛି ବର୍ତ୍ତମାନ ବିଳମ୍ବ ହେଉଛି ଏବଂ ବିଳମ୍ବତାର କାରଣ ଯଦିଓ କିଛି ଜଣାପଡ଼ିନାହିଁ, କିନ୍ତୁ ଆମେ ଆଶା କରିବା ଯେ ଇଏ ମିଶନ ସଫଳ ହେଉ ଆଉ ପୁଣି ଥରେ ଆମ ଦେଶବାସୀ, ବିଶ୍ୱବାସୀ ସମସ୍ତେ ଗର୍ବ କରନ୍ତୁ। ଇଏ ଆଶା ହିଁ ଆମ ସମସ୍ତଙ୍କର ରହିବ। କିନ୍ତୁ ଆମେ ଆଲୋଚନାକୁ ଲଗାତାର ଆମର ଯେହେତୁ ଜାରି ରହିଛି, ଆମେ ଆଲୋଚନାକୁ ପୁଣି ଥରେ ଫେରିବି, ସେଇ ସମାନ ପ୍ରଶ୍ନ ଉଠାଇବି। ଯେହେତୁ ଆସନ୍ତା ବର୍ଷ ମଧ୍ୟ ଟେଷ୍ଟ ଫ୍ଲାଇଟ୍ ହେବ, ୟାର ମହତ୍ତ୍ୱ କେତେ?
ଆକ୍ଚୁଆଲି ଆମେ ମଣିଷ ଛାଡ଼ିବା ପୂର୍ବରୁ ସ୍ପେସ୍କୁ ଟେଷ୍ଟ ସମ୍ପୂର୍ଣ୍ଣ ଭାବରେ ଯଦି କନଫିଡେନ୍ସ ଆମର ଆସିଲା, ତାହେଲେ ଆକ୍ଚୁଆଲି ଆମେ ମଣିଷ ଛାଡ଼ିବାକୁ ଭାବିପାରିବା।
ଆଜ୍ଞା। ହୁଁ
କାରଣ ମ୍ୟାନ୍ ପଠେଇକିରି ମ୍ୟାନ୍ ସେଫଲି ଆକ୍ଚୁଆଲି ଆଣିବା ପୃଥିବୀ ପୃଷ୍ଠକୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ହୁଁ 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 ଆଜ୍ଞା।
ତେଣୁ ଟେଷ୍ଟିଂ ସକ୍ସେସଫୁଲ୍ ଫାଷ୍ଟ ହେଉଛି ଆମର ଆକ୍ଚୁଆଲି ନିହାତି ଜରୁରୀ। ଟେଷ୍ଟିଂ, ଆମର testing vehicle ଯାଇକିରି
The test vehicle, being a liquid stage, is held positively at the launch pad to a launch hold and release system LHRS until the thrust developed by the engine is adequate.
ସ୍ପେସ୍ରୁ back କରିବା, ଏଇଟା ବହୁତ ମାନେ ଗୁରୁତ୍ୱର ବିଷୟ, ଯାହାଦ୍ୱାରା କି ଆକ୍ଚୁଆଲି ଆମର ଆଉଥରେ ବି test ହେଲେ ଆମେ ନିଜର ଭରସା ଆସିପାରିବ, ହଁ, ଆମେ ଟେଷ୍ଟିଂରେ successful ହୋଇଛୁ, ଏଥରକ ଆମେ
The duration for this verification is 6 seconds. Liftoff takes place at T0 and coincides with LHRS release.
man craft man space Craft ଆମେ ସ୍ପେସ୍କୁ ପଠାଇ ପାରିବା ବୋଲି।
During the thrusting of
Pyro and wall
ଆଜ୍ଞା।
TV, pillbox is attained.
battery on.
Pillbox is a set of specified abort test conditions.
Vehicle in complete internal power.
This event is expected to take place close to 58 seconds into flight.
Onboard computers in flight mode.
This is a real-time decision where velocity of
Onboard computer in flight mode.
Crew module OBCs in flight mode.
Mach 1.25, flight path angle of 60 degrees and altitude close to 11 kilometers is attained. Three events then take place in tandem in quick succession. 1. The separation of crew module and crew escape system from the test vehicle. 2. The simultaneous ignition of all the four high-altitude escape motors. 3. Deployment of grid fins provided on the crew module fairing for enhanced aerodynamic stability.
T minus 3 minutes.
High-altitude escape motor burns for 2.44 seconds, generating a thrust of 1043 kilonewtons cumulative. Thereafter, coasting continues. Condition of maximum dynamic pressure is encountered in this period. The crew escape system, having completed its action, separates itself from the crew module at a predetermined time by firing CES jettisoning motor. This event takes place at 91 seconds into flight. Now the crew module is all by itself and orients itself under aerodynamics. Based on altitude and total angle of attack, command is initiated for further deceleration by separating the apex cover, giving way to subsequent parachute release. At this point of time, crew module is descending at Mach 0.55.
T minus 2 minutes.
Apex cover is decelerated with its own pair of parachutes. Drogue chute reduces the velocity of crew module from 145 meters per second to 51 meters per second. This deployment takes place at an altitude of 16.7 kilometers. Pilot parachutes then deploy, whose function it is to aid the deployment of main parachutes. These deployments take place at an altitude of 2.5 kilometers. This is a real-time decision based on altitude. In the following 236 seconds, the crew module would have slowed down to about 8.5 meters per second velocity, that is just about right for a safe touchdown. ISRO, in coordination with Indian Navy team, will recover the crew module after touchdown, approximately 10 kilometers from Sriharikota coast.
अब हम उड़ान से 1 मिनट की दूरी पर।
T minus 1 minute.
Crew module को बंगाल की खाड़ी में touchdown के
VSPP open.
Minus 55 seconds.
पश्चात उसकी लोकेशन डिटेल्स प्रेषित की जाएगी
Minus 50 seconds.
All sequences armed.
और उसके सुरक्षित दूरी पर
Crew module pyros armed.
Minus 45 seconds.
भारतीय नौसेना के पोत तैनात हैं।
Minus 40 seconds.
अब हम कुछ ही सेकंड्स में प्रज्वलन देखेंगे TVD1 का।
Minus 35 seconds. Minus 30 seconds.
VSPP open.
Real-time programs activated.
Minus 25 seconds. Minus 20 seconds. Minus 15 seconds. 10, 9, 8, 7, 6, 5, 4. Hold is observed.
ଆଲୋଚନା ଆମେ କରୁଛୁ, ଲଗାତାର ଭାବେ ଆମ ସହିତ ଯୋଡ଼ି ରହିଛନ୍ତି ଡକ୍ଟର ଦଳାଇ।
यथा समय प्रज्वलन किया गया था, लेकिन।
ପୁଣି ଥରେ ଆପଣଙ୍କ ନିକଟକୁ ଫେରିବି ଡକ୍ଟର ଦଳାଇ, ମାତ୍ର 5 ସେକେଣ୍ଡର ସମୟ ରହିଛି, ସେଥିରେ ବି ଆମେ ବିଳମ୍ବ ଦେଖୁଛୁ।
କିଛି ନା କିଛି ଆକ୍ଚୁଆଲି ସେମାନେ ଦେଖୁଥିବେ, ମାନେ ମିସ୍ଆରେଞ୍ଜମେଣ୍ଟ କି କ'ଣ, ମୁଁ ଆକ୍ଚୁଆଲି କହିପାରିବିନି ସେ ବିଷୟରେ।
ଆଜ୍ଞା ହୁଁ ଆଜ୍ଞା
I can't say, I can't give my statement.
ଆଜ୍ଞା ଆଜ୍ଞା। ବଟ୍ ମାତ୍ର 5 ସେକେଣ୍ଡରେ ହୋଲ୍ଡ କରାଯିବା ମାନେ ଆହୁରି କିଛି ବାକି ରହିଯାଇଛି ବା ଆହୁରି କେଉଁଠାରେ କିଛି ଅସୁବିଧା ନ ହେଉ, କେମିତି ସଫଳତାର ସହିତ ଯାଉ, ସେ ଆଶା ନେଇ ହିଁ 5 ସେକେଣ୍ଡ ହୋଲ୍ଡ କରାଯାଇଛି।
ଆଜ୍ଞା, ଆପଣ ଠିକ୍ କହୁଛନ୍ତି।
ଆଜ୍ଞା
ମାନେ ସମ୍ପୂର୍ଣ୍ଣ ଆକ୍ଚୁଆଲି ଯଦି ନ ଦେଖିବେ ଆକ୍ଚୁଆଲି ରେଡ଼ିନେସ୍, ତେଣୁ ଛାଡ଼ିବାଟା ଠିକ୍ ନୁହଁ।
ହୁଁ ହୁଁ ହୁଁ
ତେଣୁ ଯାହା କରୁଛନ୍ତି ଆମର ବୈଜ୍ଞାନିକମାନେ ଠିକ୍ ସବୁ ଦେଖି ଚାହିଁକିରି କରୁଥିବେ।
ଆଜ୍ଞା, ଆମ ବୈଜ୍ଞାନିକମାନଙ୍କ ଉପରେ ସେତିକି ଆମର ଭରସା ଅଛି ଏବଂ ଆମ ବୈଜ୍ଞାନିକମାନଙ୍କୁ ଆମେ ସେତିକି, ଯେହେତୁ ଆମେ ବିଶ୍ୱାସର ସହିତ ଦେଖିଛୁ ଚନ୍ଦ୍ରଯାନ ଅନେକ ଗୁଡ଼ିଏ ସଫଳତା ଆମେ ଦେଖିଛୁ, ଆଉ ପୁଣି ଥରେ ଆଉ ଗୋଟିଏ ସଫଳତା ଆମ ଇତିହାସରେ ଯୋଡ଼ି ହେବାକୁ ଯାଉଛି, ତ ସେଥିପାଇଁ ଆମ ସାଇନ୍ସ ଉପରେ ଆମର ବିଶ୍ୱାସ ରହିଛି ଆଉ ଆମ ସାଇଣ୍ଟିଷ୍ଟମାନଙ୍କ ଉପରେ ମଧ୍ୟ ଆମର ବିଶ୍ୱାସ ରହିଛି। ମାତ୍ର ଆଉ 5 ସେକେଣ୍ଡର କଥା ରହିଛି, 5 ସେକେଣ୍ଡ ପାଇଁ ହିଁ ହୋଲ୍ଡ କରାଯାଇଛି ଯଦିଓ, କିନ୍ତୁ କେମିତି ସଫଳତାର ସହିତ ଏହି ମିଶନ ଲଞ୍ଚ ହେବ ସେ ନେଇ ସମସ୍ତ ପ୍ରସ୍ତୁତି କରୁଛି ଏବଂ ସମସ୍ତ ପ୍ରସ୍ତୁତି କରାଯାଉଛି। ଆଉ କିଛି ସମୟର ଅପେକ୍ଷା, ମାତ୍ର 5 ସେକେଣ୍ଡ ପରେ ହିଁ ଏହା ବା 5 ସେକେଣ୍ଡ ପାଇଁ ଏହାକୁ ହୋଲ୍ଡ କରାଯାଇଛି, 5 ସେକେଣ୍ଡ ପରେ ହିଁ ଏହାକୁ ଲଞ୍ଚ କରାଯିବ। ବା ଇଏ ହେଉଛି ଭାରତର ଗଗନଯାନ ମିଶନ, ଯାହା ଅନେକ କିଛି ସଫଳତା ଆମକୁ ଦେବ ବୋଲି ଆମେ ଆଶା କରିବା। ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି ଡକ୍ଟର ଦଳାଇ, CSIR principal scientist ଆମ ସହିତ ରହିଛନ୍ତି। ଡକ୍ଟର ଦଳାଇ, ଯେଉଁ କଥା ଆଜି ଆମେ ଆଲୋଚନା କରୁଛୁ, 5 ସେକେଣ୍ଡର ମାତ୍ର ହୋଲ୍ଡ କରାଯାଇଛି, ସମସ୍ତେ ଖୁସି, ସମସ୍ତଙ୍କ ମନରେ ସେ ଉଲ୍ଲାସ ଦେଖିବାକୁ ପାଉଛୁ। କିନ୍ତୁ ଯେମିତିକି କହିଲେ କି ଯେ ଏହି ଉଡ଼ାଣ ପ୍ରଥମ ଥର ପାଇଁ ଗଗନଯାନର କ୍ରୁ ମଡେଲ କୌଣସି ମହାକାଶଚାରୀଙ୍କୁ ବିନା ମହାକାଶକୁ ପଠାଯିବ, ତାପରେ ଏହାକୁ ବଙ୍ଗୋପସାଗରରେ ଅବତରଣ କରାଯିବ ଆଉ ଭାରତୀୟ ନୌସେନା ଏହାକୁ ସେଠାରୁ ଉଦ୍ଧାର କରିବ। ଏହାର କେତେ ମୂଲ୍ୟ ରହୁଛି?
ଏହାର ମୂଲ୍ୟ ବହୁତ, କାରଣ ଏଇଟା ଯେହେତୁ ଟେଷ୍ଟିଂ ଭେହିକିଲ୍ ଆଉ କ୍ରୁ ମଡ଼େଲ ସହି ସଲାମତ ଆମର ଯଦି ସ୍ପେସ୍ରୁ ଯାଇକିରି 3 ଦିନ ରହିକିରି ଫେରି ଆସିଲା, ତେଣୁ ଆର ମହତ୍ତ୍ୱ ବହୁତ ରହୁଛି।
ଆଜ୍ଞା
ମାନେ ଆମର ଟେକ୍ନୋଲୋଜି ଆମେ ଜାଣିପାରିବା।
From SDSC SHAR, the lift-off attempt of TV-D1 could not happen today.
ସାର୍, ଟିକେ ରଖିବାକୁ ଚାହିଁବି।
Initially the launch was scheduled at 8 o'clock, 8 a.m. There was a postponement of the lift-off time to 8:45 due to weather situation. And we had a very smooth ALS, the automatic launch sequence leading up to the command to lift off the engine. But the engine ignition has not happened in the nominal course. We have to find out what went wrong with that. The vehicle is safe. The entire vehicle is very safe. We will have to reach the vehicle and then look at what has happened now. We will come back soon after analyzing what has triggered the automatic launch sequence holding the vehicle. So what has happened is the onboard, the computer which is doing this function, the ground checkout computer which is doing the function has withheld the launch in view of the anomaly observed. So we will come back with the anomaly understanding and correct it and schedule the launch very soon. That will be announced a little later after the analysis is completed. Thank you. Thank you so much for joining us for this launch attempt today. Thank you so much. Bye-bye.
ଇଏ ଆମେ ଆପଣଙ୍କୁ ସିଧାସଳଖ ଦର୍ଶକ ବନ୍ଧୁ ପ୍ରତିକ୍ରିୟା ଶୁଣାଉଥିଲୁ, ଇସ୍ରୋ ମୁଖ୍ୟ ଏସ୍ ସୋମନାଥନଙ୍କ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ। ଆମ ସହିତ ଡକ୍ଟର ଦଳାଇ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦଳାଇ, ଆମେ ରିଆକ୍ସନ ମଧ୍ୟ ଶୁଣିଲୁ, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଆପଣ ଶୁଣିଥିବେ direct actually ISRO chairman Somnath sir ଯାହା କହିଲେ ଆକ୍ଚୁଆଲି ଅଟୋମେଟିକ୍ ଯେଉଁ ଲଞ୍ଚିଂ ସିଷ୍ଟମ୍ ଥିଲା ସେଇଟା ଆକ୍ଚୁଆଲି ହୋଲ୍ଡ ହେଇଯାଇଛି।
ଆଜ୍ଞା
ଆଉ ସେ ସାର୍ ବି ଆକ୍ଚୁଆଲି କିଛି କହିଲେନି, ସେ ଆଫ୍ଟର ଆନାଲିସିସ୍ ସେ ବି କହିବେ। ତେଣୁ ମୁଁ ବି ବିଶେଷ କିଛି କହିପାରିବିନି।
ଆଜ୍ଞା
Some technical error, may be error or କୌଣସି ମାନେ ସେଫ୍ଟିନେସ୍ ଦେଖିକିରି ଷ୍ଟପ୍ କରାଯାଇଛି କ'ଣ, ସେସବୁ ବିଷୟରେ ମୁଁ କହିପାରିବିନି।
ଆଜ୍ଞା
ତେଣୁ ସାର୍ ବି କହିଲେ ଯାହା ସୋମନାଥ ସାର୍ କିଛି ସମୟର ଆନାଲିସିସ୍ ପରେ ଆକ୍ଚୁଆଲି ସିଏ ବି ରିପୋର୍ଟ କରିବେ ସମସ୍ତଙ୍କୁ।
ଆଜ୍ଞା ଆଜ୍ଞା। ତ ଅପେକ୍ଷା ରହିବ ସମସ୍ତଙ୍କୁ ଏବଂ ଆଉ କିଛି ସମୟ ପରେ ଯଦି ଆନାଲିସିସ୍ କରାଯାଉଛି ଏବଂ ଆଉ କିଛି ସମୟ ପରେ ଯଦି ଆଉ କିଛି ପ୍ରତିକ୍ରିୟା ଆସୁଛି, ଦର୍ଶକ ବନ୍ଧୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ।
ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା ମଧ୍ୟ କହିଲେ, ଯେହେତୁ ପ୍ରଥମେ 8ଟା ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ 8:45 ତାହାକୁ ଘୁଞ୍ଚାଇ ଦିଆଯାଇଛି, ଯେହେତୁ ୱେଦର କଣ୍ଡିସନ ଠିକ୍ ନଥିଲା, ତ ଏକୁ ନେଇ ଆପଣ କ'ଣ କହିବେ? ଯଦି ଆଜ୍ଞା, ପାଣିପାଗକୁ ନେଇ।
ୟା ସବୁବେଳେ ଆକ୍ଚୁଆଲି ଯେତେବେଳେ ଆମେ ସ୍ପେସ୍ କ୍ରାଫ୍ଟ ଲଞ୍ଚ କରୁଛେ, ଏନି ମାନେ ସ୍ପେସ୍ ଭେହିକିଲ୍, ସେତେବେଳେ weather condition is very important. ଆପଣ ଆଗରୁ ବି ଦେଖିଥିବେ, ଯଦି ୱେଦର କଣ୍ଡିସନ୍ ଭଲ ରହୁଛି, not only ମାନେ ମିନିଟ୍ସ, ଆୱାର, ଦିନ ଦିନ ବି ଆମର ଘୁଞ୍ଚିଯାଏ।
ହୁଁ ହୁଁ ଆଜ୍ଞା ଆଜ୍ଞା
ହଁ, ତେଣୁ ଆଜି ସକାଳୁ ବି ଯାହା ଆମର ଚେୟାରମ୍ୟାନ୍, ଇସ୍ରୋ ଚେୟାରମ୍ୟାନ୍ କହିଲେ, ସକାଳୁ ୱେଦର କଣ୍ଡିସନ୍ ଠିକ୍ ନଥିଲା, 8ଟାରୁ 8:45 ହେଇଯାଇଥିଲା। ଆଉ ତାପରେ ବି ଅଟୋମେଟିକ୍ ହୋଲ୍ଡ ଲଞ୍ଚିଂରେ ଅଟୋମେଟିକ୍ ହୋଲ୍ଡ ଆସିଥିଲା। ଆଉ ତାର ସାଇଣ୍ଟିଫିକ୍ ଟେକ୍ନିକାଲ ଆନାଲିସିସ୍ କରିକିରି ସାର୍ କହିବେ। ତେଣୁ ଫାଷ୍ଟରୁ ଆକ୍ଚୁଆଲି ଆମର ଯାହା ଦେଖାଯାଇଥିଲା ଯେଉଁ ଡିଲେ, ସେଇଟା ୱେଦର କଣ୍ଡିସନ୍ ଯୋଗୁରୁ, ଯାହା ଆମର ଚେୟାରମ୍ୟାନ୍ ସାର୍ କହିଲେ।
ଆଜ୍ଞା, ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଶୁଣିଥିଲୁ ଯେ ଯଦିଓ ନିର୍ଦ୍ଧାରିତ ସମୟ କୁହାଯାଏ ନାହିଁ, ଯଦିଓ ନିର୍ଦ୍ଧାରିତ ଡେଟ୍ କୁହାଯାଏ ନାହିଁ, କିନ୍ତୁ ଆଜି ପାଇଁ ତ ସ୍ଥଗିତ ରହିଛି ଏବଂ ପରବର୍ତ୍ତୀ ସମୟରେ ପୁରା ଭଲ ଭାବରେ ଆନାଲିସିସ୍ କରାଯାଇ ଏ 5 ସେକେଣ୍ଡ କାହିଁକି ହୋଲ୍ଡ କରାଗଲା, ତା ପଛରେ କାରଣ କ'ଣ, ପୁରା ସିଧାସଳଖ ଆମେ ଆପଣଙ୍କୁ ପ୍ରତିକ୍ରିୟା ଶୁଣାଇବୁ ଯେତେବେଳେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଆସି ପହଞ୍ଚିବ। ଆମ ସହିତ ଆମେ ଆଲୋଚନା କରୁଥିଲୁ ଆଜି ଗଗନଯାନ ଯେହେତୁ ମିଶନ ରହିଥିଲା ଏବଂ ଆମେ ଆଶା କରିବା ଯେ ମିଶନ ସକ୍ସେସ୍ ହେଉ ଏବଂ ଯେଉଁ କୌଣସି ବି ଯଦି ତ୍ରୁଟି ରହିଯାଇଛି, କେଉଁଠାରେ ବି ଯଦି କୌଣସି ଲାକୁନା ରହିଯାଇଛି, ତାକୁ ସଫଳତାର ଭାବରେ ଆମ ସାଇଣ୍ଟିଷ୍ଟ ମାନେ ଆଗକୁ ନିଅନ୍ତୁ, ଏ ଆଶା ଆମ ସମସ୍ତଙ୍କର ରହିବ। ଏ ବାବଦରେ ଅଧିକ ଆଲୋଚନା କରୁଥିଲୁ। ଅଧିକ ଆଲୋଚନା ପାଇଁ ଆମ ସହିତ ସିଏସ୍ଆଇଆର୍ର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ମାନସ କୁମାର ଦଳାଇ ଆମ ସହିତ ରହିଥିଲେ ଏବଂ ବରିଷ୍ଠ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏହି ଆଲୋଚନାର ସମୟ ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ମାଙ୍କ ବିଜୟ ଯାତ୍ରା, ଜେନାଖାନରୁ ମାଙ୍କ ମନ୍ଦିର 3 କିଲୋମିଟର ଲମ୍ବା ମହାଶୋଭାଯାତ୍ରା। ପାଦ ପାଦର ଖବର, ଭକ୍ତି, ଉତ୍ସାହ, ସଂସ୍କୃତି, ପରମ୍ପରାର ମହାମିଳନର ଦୃଶ୍ୟ। ବିଶେଷଜ୍ଞ କହିବେ ମାଙ୍କ ମହିମା। ମା ମାଣିକେଶ୍ୱରୀଙ୍କ କ୍ଷେତ୍ର କଳାହାଣ୍ଡି ଭବାନୀପାଟଣାରୁ ଛତର ଯାତ୍ରା ଲାଇଭ୍ 22 ଅକ୍ଟୋବର ଭୋର 5ଟାରୁ ସିଧା ପ୍ରସାରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।